ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସି ଖବର। ତ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଦେଶର ଗରିବ ଲୋକମାନଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କିଛି ଲୋକଙ୍କ ପାଖରେ ଏକାଧିକ ରାସନ କାର୍ଡ ଥିବାରୁ ଏହି ସମସ୍ୟାର ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଏହା ସହ ଆଧାର କାର୍ଡ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଥିଲେ। 2022 ମସିହା ଅଗଷ୍ଟ ମାସ 1 ତାରିଖରୁ ଏହି ଦୁଇଟି ରାସନ କାର୍ଡର ସଂଯୋଗୀକରଣ ଆରମ୍ଭ ହୋଇଥିଲା। ତେବେ ଭାରତର ସାଧାରଣ ଖାଉଟି, ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକମାନଙ୍କ ରାସନ କାର୍ଡ ଦ୍ୱାରା ଚାଉଳ, ଗହମ ଆଦି ଖାଦ୍ୟଶସ୍ୟ ଶସ୍ତାରେ ମିଳୁଛି। ତେବେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଦେଶରେ ଲୋକମାନେ ଖାଦ୍ୟ ନିରାପତ୍ତାକୁ ବଜାୟ ରଖିବାର ଏହି କାର୍ଡ ବିଶେଷ ଉପଯୋଗୀ ହୋଇଥାଏ। ତେବେ ଭାରତର ରାସନ କାର୍ଡ ସହ ଆଧାର ଲିଙ୍କ କରିବାର ସମୟସୀମାକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏବେ 2023 ସେପ୍ଟେମ୍ବର ମାସ 30 ତାରିଖ ଯାଏଁ ଏହି ଦୁଇଟି କାର୍ଡକୁ ଲିଙ୍କ କରିହେବ। ତେବେ ଦେଶର ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରାସନ କାର୍ଡ ସହ ଆଧାର ଲିଙ୍କ କରିବା ପାଇଁ ପୂର୍ବରୁ ଜୁନ୍ 30 ତାରିଖ ସମୟସୀମା ନିର୍ଦ୍ଧାରିତ ହୋଇଥିଲା। ଏଯାଏଁ ଆହୁରି ଅନେକ ଲୋକ ଏହି କାର୍ଡକୁ ସଂଯୋଗ କରିନଥିବାରୁ ଏବେ ଏହାର ସମୟସୀମାକୁ ଆହୁରି 3 ମାସ ଯାଏଁ ବଢ଼ାଯାଇଛି।